କାଦୁଅ ପଚପଚ ରାସ୍ତା ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଥିଲେ ଲୋକେ। ଏହି ରାସ୍ତାରେ ପିଲାଙ୍କଠାରୁ ମହିଳାଙ୍କ ପର୍ଯ୍ୟନ୍ତ ଯାତାୟାତ କରୁଥିଲେ। ଆମେ କହୁଛୁ ଭଦ୍ରକ ବ୍ଲକ ଚଣ୍ଡୀଗାଁ ପଞ୍ଚାୟତ କ୍ଷୀରସାହି ରାସ୍ତାର କଥା। ତେବେ ଖୁବଶୀଘ୍ର ବଦଳିବାକୁ ଯାଉଛି ଏହି ରାସ୍ତାର ଅବସ୍ଥା। ଏବେ କାଦୁଅ ପଚପଚ ନୁହେଁ, ପକ୍କା ରାସ୍ତାରେ ଯିବେ ଶତାଧିକ ଲୋକେ। କ୍ଷୀରସାହିବାସୀଙ୍କ ବହୁଦିନର ଦାବି ଆଜି ପୂରଣ ହେବାକୁ ଯାଉଛି। ସୂଚନା ଅନୁଯାୟୀ, ଭଦ୍ରକ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ ଏବଂ ବ୍ଲକ ଚେୟାରମ୍ୟାନ ଉର୍ମିଳା ନାୟକଙ୍କ ଉଦ୍ୟମକ୍ରମେ ଏହି ରାସ୍ତାଟି ଏବେ ଆରଡି ଅଧୀନକୁ ଯିବା ସହ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଖୁବଶୀଘ୍ର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇ ରାସ୍ତା କାମ ହେବ।
ମୁଁ ରଜତ କୁମାର ନାୟକ, ଏ ଗାଁର ଅଧିବାସୀ। ଇଏ ରାସ୍ତା ହେଉଛି ଭିଲେଜ ରୋଡ଼। ଏଠି ସବୁ ଗାଁର ଯେଉଁ ଲୋକମାନେ ସବୁ କାମ କରୁଛନ୍ତି, ବଡ଼ ବଡ଼ ଟ୍ରକ୍ ଆଣିଛନ୍ତି, ସେ ସବୁ ଗାଡ଼ ଗାଡ଼ ହେଇଯାଇଛି। ଆଉ ସେଟା ଏବେ ଆମର ମାନ୍ୟବର ବିଧାୟକ ଯିଏ ଅଛନ୍ତି ସଞ୍ଜୀବ ମଲ୍ଲିକ, ତାଙ୍କ ଦୃଷ୍ଟିଗୋଚର କଲା ପରେ, ତାଙ୍କ ନଜରକୁ ଆଣିଲା ପରେ ସେ ଆରଡ଼ିକୁ ଟେକଅପ୍ କରିଛନ୍ତି ଏବଂ ଏଇଟା ପ୍ରୋସେସ୍ରେ ଅଛି। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଟେଣ୍ଡର ପ୍ରକ୍ରିୟାରେ ଅଛି। ଖୁବ୍ ଶୀଘ୍ର ଟେଣ୍ଡର ହେବ ଏବଂ ହେଲା ପରେ ବିଧାୟକ ମଧ୍ୟ ଆସିକି ଏଠି ଶିଳାନ୍ୟାସ କରିବେ। ଇଏ କଥା ହେଇଛି। ଆମର ଯିଏ ମାନନୀୟା ଚେୟାରମ୍ୟାନ୍ ହେଲେ ଉର୍ମିଳା ନାୟକ, ସିଏ ବି ଆମ ପଞ୍ଚାୟତ ଲୋକ, କିନ୍ତୁ ସେ ଜଗଦଳପୁରର ନିର୍ବାଚିତ ହୋଇଛନ୍ତି। ତାଙ୍କ ନଜର ଦେଲା ପରେ ସେ ଆପାତତଃ ବିଧାୟକ ଏବଂ ଚେୟାରମ୍ୟାନ୍ ଯିବା ଆସିବା କରିବା ପାଇଁ ଆପଣ ଦେଖିଲେ ବାଟରେ ମେଟାଲ କିଛି ପଡ଼ିଛି, ଏଇଟା ରିପେୟାର ହେବ। ଖୁବ୍ ଶୀଘ୍ର ଏଇଟା ଟେଣ୍ଡର ହେଇଯାଉଛି, ଏଣୁ କାମ ହେବ।
ଶୁଣିତେ ପାଇଛି କ'ଣ କହୁଛନ୍ତି ଯେ ଏମଏଲଏ କରିବେ ବୋଲି। କଲେ ଭଲ କଥା, ଗାଁ ଲୋକ ଉପକୃତ ହେବେ। ଅର୍ଥ ରହିଲେ ବି ସେ କାମ କରିବା ପଚାରିଲା ବେଳକୁ କହୁଛନ୍ତି ଯେ ଆମର କାମ କରିପାରୁନାହୁଁ, ସରପଞ୍ଚ କହୁଛନ୍ତି।
ରାସ୍ତା ବିଷୟରେ ଏମିତି କହୁଛି କି ଆମର ତ ଏଇଟା ହେଇଛି। ଏମଏଲଏ ମହୋଦୟ ସଞ୍ଜୀବ ଯେଉଁ ଏମଏଲଏ ଅଛନ୍ତି ମହୋଦୟ, ସିଏ ତ ଆମକୁ କହିଥିଲେ କି ରାସ୍ତା ହେବ। ଏଇଟା ବି ରାସ୍ତା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ରାସ୍ତା ସେ କରିଛନ୍ତି। ଆଉ ବାକି ଆମର ସରପଞ୍ଚଙ୍କର ଟିକେ ଅବହେଳିତ କି କ'ଣ ଅସୁବିଧା, ତାଙ୍କର ବି ପ୍ରାଇଭେଟ୍ ସେ ଗୋଡ଼ ଭାଙ୍ଗିକି ପଡ଼ିଛନ୍ତି, ଆମେ କ'ଣ ଖବର ପାଇଥିଲୁ। ଯେହେତୁ ସେଇ ଅସୁବିଧା ହେତୁ ରାସ୍ତା କାମ କିଛି କମ୍ ହେଇଥିବ, କହିପାରୁନି, କିନ୍ତୁ ରାସ୍ତା ନିହାତି ହେବ। ଆମକୁ ସେ କଥା ଦେଇଥିଲେ। ଇଲୁ ଭାଇ ବି ଆମକୁ କଥା ଦେଇଥିଲେ, ଉର୍ମିଳା ନାୟକ ଯିଏ ଆମର ବ୍ଲକ ଚେୟାରମ୍ୟାନ୍, ସେ ବି ରାସ୍ତା ପାଇଁ କଥା ଦେଇଥିଲେ ଏବଂ ମହୋଦୟ ନିଶ୍ଚିତ କରିବେ ଏବଂ ଚିରଉପକୃତ ହେବେ କ୍ଷୀରସାହି ନିଶ୍ଚିତ ଆଗକୁ ଭବିଷ୍ୟତ।
ଆମେ ବି ଶୁଣୁଛୁ ରାସ୍ତା ତିଆରି ହେବ ବୋଲି। ଯଦି ରାସ୍ତା ତିଆରି ହୋଇଯାଏ, ଆମର ଢେର ଉପକାର ହେବ। ଏଥିରେ ସରପଞ୍ଚ କିଛି କରିବାର ନାହିଁ। ବର୍ଷେ ହେଲା ଆମେ ହଇରାଣ ହେଉଛୁ, ପିଲାମାନେ ବି ହଇରାଣ ହେଉଛନ୍ତି।
ଯେଉଁଟା ଆମର ଦୀର୍ଘ ବର୍ଷ ହେଲା କହୁଛନ୍ତି ପଡ଼ିକି ରହିଛି, ସେଟା ହେଉଛି ଆକ୍ଚୁଆଲି କାମ ହେଇଥିଲା, ଯାହା ବି ହେଇଥିଲା ଭାଙ୍ଗି ତୁଟି ଗଲାଣି। ପୁଣି ଏବେ ବି ଆମର ମାନ୍ୟବର ବିଧାୟକ, ଆମର ବ୍ଲକ ଅଧ୍ୟକ୍ଷାଙ୍କ ଇଏରେ ଏଇଟା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଏଇଟା ଅନ୍ତର୍ଭୁକ୍ତ କରାହେଇଛି। ଏ କାମଟା ବହୁତ ଜଲ୍ଦି ହେବ। ଏବେ ତ ବର୍ଷା ଦିନ, କାମ କରିହେବନି, ତେଣୁକରି ଏଇ ଆସନ୍ତା ସିଜନରେ ଏଇଟା କାମ ହେବ, ଯେଉଁଟାକି ଲିଖିତ ସେ ଆମକୁ ଦେଇଛନ୍ତି। ଆଉ ଏଇଟା ବହୁତ ଶୀଘ୍ର କାମ ହେବ।
ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆପଣ ଜାଣିବା ଦରକାର ଯେ ମୁଁ ସେଇ ପଞ୍ଚାୟତର ଝିଅ ଆଉ ବୋହୂ ମଧ୍ୟ। ମୁଁ ଚେୟାରମ୍ୟାନ୍ ହେବାଠାରୁ ପ୍ରଥମେ ସେଇ ରାସ୍ତା କିପରି ହେବ ବିଧାୟକଙ୍କ ସହ ଆଲୋଚନା କରିଥିଲି ଆଉ ଦାବି ମଧ୍ୟ ଉପସ୍ଥାପନ କରିଥିଲି। ସେବେଠାରୁ କାଗଜପତ୍ର କାମ ଆରମ୍ଭ ହୋଇଛି। ଆପଣ ଏହି ପ୍ରସଙ୍ଗ ଆଜି ତ ଉଠାଉଛନ୍ତି, ଆଉ ସେବେଠାରୁ କାଗଜପତ୍ର କାମ ବି ଆରମ୍ଭ ହୋଇଯାଇଛି। ପୂର୍ବରୁ ୟାକୁ ବିଧାୟକ ଆରଡି ଅଧୀନକୁ ନେଇ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରିଛନ୍ତି। ଖୁବ୍ ଶୀଘ୍ର ଏହାର କାମ ଆରମ୍ଭ ହେବ।